ଗଣିତ। 1 ନମ୍ବର, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି, ତାହା କି ପ୍ରକାର ଚିତ୍ର? ଏହାର ଉତ୍ତର ହେଇଯିବ ଡି, କୋଣ। କାରଣ ଗୋଟେ ମୂଳ ବିନ୍ଦୁରେ ଦୁଇଟା ରଶ୍ମି ଗଲେ ଗୋଟେ କୋଣ ସୃଷ୍ଟି ହୋଇଥାଏ। 2 ନମ୍ବର, କେଉଁଟି ରେଖାଖଣ୍ଡର ଏକ ଚିତ୍ର? ଆନ୍ସର ହେଇଯିବ ଏ। 3 ନମ୍ବର, କେଉଁ ପ୍ରକାର କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହା କି ପ୍ରକାର କୋଣ? ତାହା ହେଇଯିବ ଆନ୍ସର ଏ, ସୂକ୍ଷ୍ମ କୋଣ। 4 ନମ୍ବର, ଯେଉଁ ରେଖାର ଗୋଟିଏ ମୂଳ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ, ତାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଇଯିବ ବି, ରଶ୍ମି। 5 ନମ୍ବର, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହା କି ପ୍ରକାର କୋଣ? ଏହାର ଆନ୍ସର ହେଇଯିବ ବି, ସମକୋଣ। 6 ନମ୍ବର, ଏହା କେଉଁ ପ୍ରକାର ଚିତ୍ର? ଏହାର ଉତ୍ତର ହେବ ବି, ରଶ୍ମି। ଏହା ଗୋଟିଏ ରଶ୍ମିର ଚିତ୍ର। 7 ନମ୍ବର, 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ପରିମାଣ କୋଣକୁ କ'ଣ କୁହାଯାଏ? ଆନ୍ସର ହେବ ବି, ସ୍ଥୂଳ କୋଣ। 8 ନମ୍ବର, ସୂକ୍ଷ୍ମ କୋଣ କେଉଁ କୋଣ ପରିମାଣ ଠାରୁ କମ୍? ଏହାର ଉତ୍ତର ହେବ ଡି, 90 ଡିଗ୍ରୀରୁ କମ୍। 9 ନମ୍ବର, ସ୍ଥୂଳ କୋଣର ପରିମାଣ କେତେ ଡିଗ୍ରୀରୁ ଅଧିକ? ଏହାର ଉତ୍ତର ହେବ 9, 90 ଡିଗ୍ରୀ। କାରଣ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍କୁ ସ୍ଥୂଳ କୋଣ କୁହାଯାଏ। 10 ନମ୍ବର, ଏକ ସପ୍ତଭୁଜ କେତୋଟି ବାହୁରେ ଗଢ଼ା? ସପ୍ତଭୁଜ ମାନେ ସାତଟି ବାହୁ। ଆନ୍ସର ହେବ ଡି। 11 ନମ୍ବର, କୋଣ ଅଙ୍କନ ପାଇଁ କେତୋଟି ରଶ୍ମି ଆବଶ୍ୟକ? ଏହାର ଆନ୍ସର ହେବ ବି, ଦୁଇଟି। 12 ନମ୍ବର, ଏକ ସମକୋଣୀ ତ୍ରିଭୁଜର କେତୋଟି ସୂକ୍ଷ୍ମ କୋଣ ଥାଏ? ଏହାର ଉତ୍ତର ହେବ ଏ, ଦୁଇଟି ସୂକ୍ଷ୍ମ କୋଣ ଥାଏ। 13 ନମ୍ବର, 155 ଡିଗ୍ରୀ କେଉଁ କୋଣର ଅନ୍ତର୍ଭୁକ୍ତ? ଏହା ସ୍ଥୂଳ କୋଣ। 14 ନମ୍ବର, କୋଣର ପରିମାଣକୁ କେଉଁ ଏକକରେ ପ୍ରକାଶ କରାଯାଏ? ଏହାର ଉତ୍ତର ହେବ ଡିଗ୍ରୀ ଏକକ। 15 ନମ୍ବର, କୋଣର ପରିମାଣ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ଉତ୍ତର ହେବ ପ୍ରୋଟ୍ରାକ୍ଟର ସାହାଯ୍ୟରେ। 16 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଶୀର୍ଷ ବିନ୍ଦୁ କିଏ? 6 ହେଉଛି ଶୀର୍ଷ ବିନ୍ଦୁ। 17 ନମ୍ବର, 78 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣଟି କେଉଁ ପ୍ରକାର କୋଣ? ଆନ୍ସର ହେବ ସୂକ୍ଷ୍ମ କୋଣ। 18 ନମ୍ବର, ଘଣ୍ଟାରେ 9ଟା ବାଜିବା ସମୟରେ ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ଅନ୍ତର୍ଗତ କୋଣର ପରିମାଣ କେତେ? 9 ଆଉ 12 ମଧ୍ୟରେ କୋଣ 90 ଡିଗ୍ରୀ, ତେଣୁ ଆନ୍ସର ହେବ ଡି, 90 ଡିଗ୍ରୀ। 19 ନମ୍ବର, 45 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍ କି ପ୍ରକାର କୋଣ? ଏହାର ଆନ୍ସର ହେବ ସୂକ୍ଷ୍ମ କୋଣ। ପାର୍ଶ୍ୱସ୍ଥ ଚିତ୍ରରେ କ ଖ ଗ କୋଣର ବାହୁ କିଏ? ଏହାର ଆନ୍ସର ହେବ ଉଭୟ ଖ କ ଓ ଖ ଗ, ସି। 21 ନମ୍ବର, 135 ଡିଗ୍ରୀରୁ ଅଧିକ 180 ଡିଗ୍ରୀ କମକୁ କି ପ୍ରକାର କୋଣ କୁହାଯାଏ? ସ୍ଥୂଳ କୋଣ। ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ତାକୁ କ'ଣ କୁହନ୍ତି? ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ମାନେ ତାକୁ ରେଖାଖଣ୍ଡ କୁହନ୍ତି। 23 ନମ୍ବର, କ ଠ ପ କୋଣର ପରିମାଣ କେତେ? କ ଠ ପ, ଏହାର ପରିମାଣ ହେବ 90 ଡିଗ୍ରୀ, ଆନ୍ସର ଡି। 24 ନମ୍ବର, ଯେଉଁ ଚିତ୍ରର ପ୍ରାନ୍ତ ବିନ୍ଦୁ ନିର୍ଦ୍ଦିଷ୍ଟ, ଅନ୍ୟ ପ୍ରାନ୍ତ ବିନ୍ଦୁ ନିର୍ଦ୍ଦିଷ୍ଟ ହୋଇନଥାଏ, ତାକୁ କ'ଣ କୁହାଯାଏ? ଗୋଟେ ପ୍ରାନ୍ତ ବିନ୍ଦୁ ନିର୍ଦ୍ଦିଷ୍ଟ ହୋଇଛି, ତେଣୁ ଏହାକୁ ଗୋଟେ ରଶ୍ମି କୁହାଯାଏ। ଏକ କୋଣରେ କେତୋଟି ବାହୁ ଥାଏ? ଏହାର ଆନ୍ସର ହେବ ବି, ଦୁଇଟି। 26 ନମ୍ବର, ଏକ କୋଣର ବାହୁଦ୍ୱୟ ଯଥାକ୍ରମେ କ ଖ ଓ କ ଗ ହେଲେ କୋଣର ଶୀର୍ଷ ନାମ କ'ଣ ହେବ? ଶୀର୍ଷ ନାମ କ ହେବ। 27 ନମ୍ବର, ସୂକ୍ଷ୍ମ କୋଣର ପରିମାଣ ସର୍ବଦା କେତେ ଡିଗ୍ରୀରୁ କମ୍? ଏହାର ଉତ୍ତର ହେବ 90 ଡିଗ୍ରୀରୁ କମ୍। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାକୁ କ'ଣ କୁହାଯାଏ? ସମବାହୁ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହାକୁ କେଉଁ ତ୍ରିଭୁଜ କୁହାଯାଏ? ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ବ୍ରେଲ ଲିପିରେ ଏ ପକ୍ଷରୁ କେଉଁ ତ୍ରିଭୁଜ ସମ୍ଭବ? ସମକୋଣୀ ତ୍ରିଭୁଜ ସମ୍ଭବ। ଏକ ତ୍ରିଭୁଜରେ କେତୋଟି ସମକୋଣ ରହିବ? ଗୋଟିଏ ସମକୋଣ ରହିପାରିବ। କେଉଁ ବ୍ରେଲ ଅକ୍ଷର ସମକୋଣ ତ୍ରିଭୁଜ ସମ୍ଭବ? ଡି। କେଉଁ ବ୍ରେଲ ଲିପି ଅକ୍ଷରରେ ଦୁଇଟି ବିନ୍ଦୁ ଅଛି? ଆଇରେ। ତେଣୁ ଆନ୍ସର ହେବ ଡି। 7 ନମ୍ବର, ବ୍ରେଲ ଲିପିରେ ଜି ଅକ୍ଷର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ କେଉଁ ଚିତ୍ର ମିଳେ? ଏହାର ଉତ୍ତର ହେବ ସି, ଚତୁର୍ଭୁଜ। 8 ନମ୍ବର, କେଉଁ ବ୍ରେଲ ଅକ୍ଷର କେବଳ ଗୋଟିଏ ବିନ୍ଦୁ ଅବସ୍ଥିତ? ଉତ୍ତର ହେବ ଇ। ଡବ୍ଲୁ ଅକ୍ଷର ପାଇଁ କେଉଁ ବ୍ରେଲ ଲିପିଟି ଆବଶ୍ୟକ? ଏହାର ଆନ୍ସର ହେବ ସି। 10 ନମ୍ବର, ବର୍ଗଚିତ୍ରରେ କେତୋଟି ସମକୋଣ ଅଛି? ଆନ୍ସର ହେବ ଚାରିଟି, ଡି। 11 ନମ୍ବର, ଏକ ସମଦ୍ୱିବାହୁ ତ୍ରିଭୁଜରେ 6 6 ସମାନ 6 ଜ ହେଲେ 6 6 ଜ 6 55 ଡିଗ୍ରୀ ହେଲେ 6 ଜ ଜର ପରିମାଣ କେତେ? ତାହା ମଧ୍ୟ 55 ଡିଗ୍ରୀ ହେବ। 12 ନମ୍ବର, ବ୍ରେଲ ଲିପିଟି, ଦିଆଯାଇଥିବା ବ୍ରେଲ ଲିପିଟି କାହା ପାଇଁ ବ୍ୟବହୃତ? ଏହାର ଉତ୍ତର ହେବ ର୍ୟାକ୍।
13 ନମ୍ବର, ଏକ ତ୍ରିଭୁଜର କ ଖ 6.5 ସେମି, ଖ ଗ 3.5 ସେମି ଓ ଗ କ 6.5 ସେମି ହେଲେ ତ୍ରିଭୁଜଟି କି ପ୍ରକାର? ଏହାର ଦୁଇଟି ବାହୁ ସମାନ ଥିବାରୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଏକ ଆୟତଚିତ୍ରର ଏକ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? ଦୁଇଟି ତ୍ରିଭୁଜ ମିଳିବ। ତ୍ରିଭୁଜର କେତୋଟି ରେଖାଖଣ୍ଡ ଅଛି? ଆନ୍ସର ସି, ତିନିଟି ଅଛି। କେଉଁ ଅକ୍ଷର ବିନ୍ଦୁକୁ ଯୋଡ଼ିଲେ ଏକ ଚତୁର୍ଭୁଜ ହେବ? Answer C, X.